ବାରିପଦାରୁ ବିରଳ ପ୍ରଜାତିର ଲାଉଡଙ୍କିଆ ସାପ ଉଦ୍ଧାର। ବାରିପଦା ସହରରେ ଜଣଙ୍କ ଘର ଅଗଣାରେ ସାପଟି ଥିବାର ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସାପ ଧରାଳି ସୌମ୍ୟା ଷଡ଼ଙ୍ଗୀଙ୍କୁ ସୂଚନା ଦେଇଥିଲେ। ଏହାପରେ ସୌମ୍ୟା ପହଞ୍ଚି ଧୂସର ରଙ୍ଗର ଲାଉଡଙ୍କିଆ ସାପକୁ ଉଦ୍ଧାର କରିଛନ୍ତି। ସାଧାରଣତଃ ଲାଉଡଙ୍କିଆ ସାପ ସବୁଜ ରଙ୍ଗର ଦେଖିବାକୁ ମିଳିଥାଏ। ତେବେ ଏଭଳି ଧୂସର ରଙ୍ଗର ଲାଉଡଙ୍କିଆ ସାପ ପ୍ରଥମେ ଉତ୍ତର ଆମେରିକାରେ ଦେଖିବାକୁ ମିଳିଥିଲା। ପରେ ପରେ ମେକ୍ସିକୋ, ଥାଇଲାଣ୍ଡ ଓ ମାଲେସିଆରେ ଦେଖାଯାଇଥିଲା। ଧୂସର ରଙ୍ଗର ଏହି ବିରଳ ସାପକୁ ଦେଖିବା ଲାଗି ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା।
ସେଇ ତାର ସେଇଠି ଚାଲ। ହଁ, ଏଇଟା ବଢ଼ିଆ ସଟ୍ ପଡ଼ିଲା।
ବାରିପଦାରୁ ବିରଳ ପ୍ରଜାତିର ଲାଉଡଙ୍କିଆ ସାପ ଉଦ୍ଧାର। ବାରିପଦା ସହରରେ ଜଣଙ୍କ ଘର ଅଗଣାରେ ସାପଟି ଥିବାର ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସାପ ଧରାଳି ସୌମ୍ୟା ଷଡ଼ଙ୍ଗୀଙ୍କୁ ସୂଚନା ଦେଇଥିଲେ। ଏହାପରେ ସୌମ୍ୟା ପହଞ୍ଚି ଧୂସର ରଙ୍ଗର ଲାଉଡଙ୍କିଆ ସାପକୁ ଉଦ୍ଧାର କରିଛନ୍ତି। ସାଧାରଣତଃ ଲାଉଡଙ୍କିଆ ସାପ ସବୁଜ ରଙ୍ଗର ଦେଖିବାକୁ ମିଳିଥାଏ। ତେବେ ଏଭଳି ଧୂସର ରଙ୍ଗର ଲାଉଡଙ୍କିଆ ସାପ ପ୍ରଥମେ ଉତ୍ତର ଆମେରିକାରେ ଦେଖିବାକୁ ମିଳିଥିଲା। ପରେ ପରେ ମେକ୍ସିକୋ, ଥାଇଲାଣ୍ଡ ଓ ମାଲେସିଆରେ ଦେଖାଯାଇଥିଲା। ଧୂସର ରଙ୍ଗର ଏହି ବିରଳ ସାପକୁ ଦେଖିବା ଲାଗି ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା।
ସେଇ ତାର ସେଇଠି ଚାଲ। ହଁ, ଏଇଟା ବଢ଼ିଆ ସଟ୍ ପଡ଼ିଲା।